ଆମେ ବର୍ତ୍ତମାନ ୱାର୍ ଜୋନ୍ରେ ରହିଛୁ, ଯୁଦ୍ଧ କ୍ଷେତ୍ରରେ ରହିଛୁ। ଲାଲ ବାହିନୀଙ୍କ ସହ ପୋଲିସ କେମିତି ମୁକାବିଲା କରୁଛି, ତାର ସିଧାସଳଖ ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଏ ହେଉଛି ଯୋଡ଼ାମ୍ବ ଥାନାର ଚିତ୍ର। ଯୋଡ଼ାମ୍ବ ଥାନାରେ ପୋଲିସ କର୍ମଚାରୀମାନେ ରହିଛନ୍ତି। ଏଠାରେ ବିଏସ୍ଏଫ୍ର ଗୋଟିଏ କ୍ୟାମ୍ପ ମଧ୍ୟ ମୁତୟନ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 20/6/2020ରେ ଆପଣ ଦେଖିପାରୁଥିବେ, ଏ ହେଉଛି ଫଳକ। ଖୋଦ୍ ପୋଲିସ ଡିଜି ଏଠାରେ ଆସିଥିଲେ। ପ୍ରଥମ ଥର କରି ପୋଲିସ ଡିଜି ଏଠାରେ ଆସିଥିଲେ ଏବଂ ଏ ଥାନାକୁ ଉଦ୍ଘାଟନ କରିଥିଲେ। ପୋଲିସ ଡିଜିଙ୍କ ସମେତ ଡିଆଇଜି ସଫିନ ଅହମଦ, ମାଲକାନଗିରି ଏସ୍ପି ଋଷିକେଶ କିଲାରୀ, ଏମାନେ ସମସ୍ତେ ଆସିଥିଲେ ଏବଂ ଥାନାକୁ ଉଦ୍ଘାଟିତ କରିଥିଲେ। ଏବଂ ଏ ହେଉଛି ଯୋଡ଼ାମ୍ବ ଥାନାର ଚିତ୍ର। ଆପଣ ଯଦି ଦେଖିପାରୁଥିବେ ସ୍କ୍ରିନ୍ରେ, ଯେଉଁ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ପ୍ରଥମ ଚିତ୍ର ଯେଉଁ ଦେଖୁଛନ୍ତି, ଯୋଡ଼ାମ୍ବ ପୋଲିସ ଷ୍ଟେସନ କେମିତି ଗୋଟେ ଅସ୍ଥାୟୀ ବିଲ୍ଡିଂ ଭିତରେ ରହିଛି। ଯୋଡ଼ାମ୍ବ ପୋଲିସ ଷ୍ଟେସନଟି ଗୋଟିଏ ଟିଣ ଛପର ଘର ଭିତରେ ଗୋଟିଏ ଥାନା ନିର୍ମାଣ କରାଯାଇଛି, ଗୋଟିଏ ଅସ୍ଥାୟୀ ଶିବିର। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଆପଣ ଜାଣିଥିବେ, ଯେତେବେଳେ କିଛି କୋଠାବାଡ଼ି କିମ୍ବା କିଛି ନିର୍ମାଣ କରିବାକୁ ପ୍ରଶାସନ ଚେଷ୍ଟା କରିଥାନ୍ତି, ସେତେବେଳେ ଏଭଳିଆ ଘର କରାଯାଇଥାଏ। ବିଶେଷ କରି ବର୍ଡରରେ ଆପଣ ଦେଖିବେ ଅଭିନ୍ନ, ଏମିତିଆ ଘର ସବୁ କରାଯାଇଥାଏ। ରାତାରାତି ଦିନେ କିମ୍ବା 2 ଦିନ ଭିତରେ ଏପରି ଅସ୍ଥାୟୀ ଘର ସବୁ ନିର୍ମାଣ କରାଯାଇଥାଏ। ଏ ହେଉଛି ଯୋଡ଼ାମ୍ବ ଥାନାର ଚିତ୍ର ଅଭିନ୍ନ, ଆପଣ ଦେଖିପାରୁଥିବେ। ଯୋଡ଼ାମ୍ବ ଥାନାରେ ସମସ୍ତ ପ୍ରକାର ବ୍ୟବସ୍ଥା ଏଠାରେ ରହିଛି। ଜଣେ ସବ୍ ଇନ୍ସପେକ୍ଟରଙ୍କୁ ଏଠାରେ ଦାୟିତ୍ୱ ଦିଆଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପୁରା ପରିବେଶକୁ ଆପଣ ଦେଖେଇବୁ କିଛି ମୁହୂର୍ତ୍ତ ଭିତରେ, ପୁରା ପରିବେଶ ଯଦି ଆପଣ ଦେଖିବେ ଅଭିନ୍ନ, ଗୋଟିଏ ୱାର୍ ଜୋନ୍ର ଚିତ୍ର ଏଠାରେ ସାମ୍ନାକୁ ଆସୁଛି। ଯେଭଳି ଭାବରେ ଲଦାଖରେ ଯେମିତି ଚିତ୍ର ଆପଣ ଦେଖୁଥିବେ ନୀତିଦିନ, ସେମିତି ଏକ ଚିତ୍ର ଏଠାରେ ଆପଣ ଦେଖିପାରିବେ। ଇଏ ହେଉଛି ଲାଲଗଡ଼ର ଚିତ୍ର, ଆପଣ ଦେଖନ୍ତୁ। ଆରପଟେ ଅଣ୍ଡ୍ରାପାଲି ରହିଛି, ବିଭିନ୍ନ ପ୍ରକାର ଗାଁ ଗଣ୍ଡା ମଧ୍ୟ ଏପଟେ ରହିଛି ଏବଂ ରାସ୍ତା ମଧ୍ୟ ଆପଣ ଯଦି ଦେଖିପାରୁଥିବେ, ଭିଜୁଆଲ୍ସ ଦେଖି ଅନୁମାନ କରିପାରୁଥିବେ, ପୁରା ଭୌଗୋଳିକ ସ୍ଥିତି ଆପଣ ଅନୁମାନ କରିପାରୁଥିବେ ଅଭିନ୍ନ। ଯୋଡ଼ାମ୍ବ ଥାନାଟି ଗୋଟିଏ ପାହାଡ଼ ଉପରେ ରହିଛି ଏବଂ ପାହାଡ଼କୁ କାଟି ଗୋଟିଏ କ୍ୟାମ୍ପ ଏଠାରେ ସ୍ଥାପନ କରାଯାଇଛି। ବିଏସ୍ଏଫ୍ ଯବାନମାନେ ଏଠାରେ ମୁତୟନ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଦିନ ରାତି ପ୍ରହରା ଦେଉଛନ୍ତି ଏଠାରେ ବିଏସ୍ଏଫ୍ର ଯବାନମାନେ। ଏବଂ ଆପଣ ଦେଖିପାରୁଥିବେ, ଯଦି ଗଛ ଭିତରେ ଅଭିନ୍ନ ଆପଣ ଦେଖିପାରୁଥିବେ, ଗୋଟିଏ ସେଣ୍ଟ୍ରି ପୋଷ୍ଟ ମଧ୍ୟ ରହିଛି। ସେଇ ସେଣ୍ଟ୍ରି ପୋଷ୍ଟରେ ଯବାନମାନେ ଉପସ୍ଥିତ ରୁହନ୍ତି ଏବଂ ଦିନ ରାତି ପୁରା ଲାଲଗଡ଼ ଉପରେ ନଜର ରଖନ୍ତି। ୟାର ଭିତରେ ଆପଣ ଦେଖିପାରୁଥିବେ, ଗୋଟିଏ ଯୁଦ୍ଧ କ୍ଷେତ୍ରର ଚିତ୍ର ନିଶ୍ଚିତ ଭାବରେ ମନକୁ ଆସୁଥିବ ଅଭିନ୍ନ। ଥାନା ଅଧିକାରୀ ଅଛନ୍ତି ଆମ ସହିତ, ତାଙ୍କ ସହ କିଛି ଆଲୋଚନା କରିବା। ଅନିଲ କୁମାର ପରିଡ଼ା, ଯିଏକି ସବ୍ ଇନ୍ସପେକ୍ଟର ଏବଂ ଯୋଡ଼ାମ୍ବ ପୋଲିସ ଷ୍ଟେସନ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ପୁରା ଚିତ୍ର? ଲାଲଗଡ଼ରେ ପ୍ରଥମ ଥର କରି ପୋଲିସ କର୍ମଚାରୀ ଏଠାରେ ପହଞ୍ଚିଛନ୍ତି। ଦିନ ଏମିତି ମଧ୍ୟ ଥିଲା, ଏଠାରେ କୌଣସି ସରକାରୀ କର୍ମଚାରୀ ଆସୁନଥିଲେ। ବର୍ତ୍ତମାନର ଚିତ୍ର କେମିତି ଦେଖୁଛନ୍ତି?
ଧନ୍ୟବାଦ। ମୁଁ ପ୍ରଥମେ ତ ଆପଣଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ ଜଣାଇବି। ଏଇଟା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା ଯେ ସ୍ୱାଭିମାନ ଅଞ୍ଚଳ, ପ୍ରାୟତଃ ଦିନେ ସମୟ ଥିଲା ସ୍ୱାଭିମାନ ଅଞ୍ଚଳ ମାଓ ପ୍ରଭାବିତ ଅଞ୍ଚଳ ଭାବରେ ଗଣାଯାଉଥିଲା, କିନ୍ତୁ ଆଜି ଆଉ ସେ ପରିସ୍ଥିତି ପ୍ରାୟତଃ ଆଉ ନାହିଁ। ପ୍ରାୟତଃ ମାଓ ପ୍ରଦୂଷିତ ଆମେ ଯେଉଁ ଅଞ୍ଚଳ ଭାବେ ଭାବୁଥିଲେ, ପ୍ରାୟତଃ ସେ ଆଉ ଆଗ ଭଳି ଆଉ ନାହିଁ। ମାନନୀୟ ଡିଜିପି ଓଡ଼ିଶା ସାର୍ ଆସିଥିଲେ ଗତ 20/6/2020ରେ। ଯୋଡ଼ାମ୍ବ ଥାନା ଇନାଗ୍ରେସନ୍ କରିବା ପରେ ଡିଜି ସାର୍ ବି ସେଦିନ ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବବାସୀ ତଥା ନିକଟ
ଦେଖିବେ, ବର୍ତ୍ତମାନ ଲୋକ କେତେ ସୁରକ୍ଷିତ ମନେ କରୁଛନ୍ତି ନିଜକୁ? ପୂର୍ବରୁ ଏହିସବୁ ଅଞ୍ଚଳରେ ଲାଲ ବାହିନୀଙ୍କ ରାଜୁତି ଚାଲୁଥିଲା। ଆପଣଙ୍କ ଥାନା ନିକଟରେ ଲାଲ ଲାଲ କୋଠି ମଧ୍ୟ ରହିଛି, ଏଠାରେ ଅନେକ ସ୍ତମ୍ଭ ରହିଛି, ମାଓବାଦୀଙ୍କର ଅନେକ ସ୍ମୃତି ଏଠାରେ ରହିଛି। ଏହାରି ଭିତରେ ଲୋକେ ନିଜକୁ କେମିତି ସୁରକ୍ଷିତ ମନେ କରୁଛନ୍ତି? ଆପଣ ଜାଣିଥିବେ, ଗୋଟିଏ ପଟେ ମାଓବାଦୀ, ଅନ୍ୟ ପଟେ ପୋଲିସ। ଅନେକ ସ୍ଥାନରେ ଏମିତି ମଧ୍ୟ ଚିତ୍ର ଆସୁଥିଲା, ମାଓବାଦୀମାନେ, ଯେଉଁ ସ୍ଥାନୀୟ ଜନସାଧାରଣ ରହିଛନ୍ତି, ସେମାନେ ମାଓବାଦୀ ଏବଂ ପୋଲିସ ମଧ୍ୟରେ ପେଶି ହୋଇଥାନ୍ତି। ଏଠାରେ ଚିତ୍ର ଆପଣ କେମିତି ଦେଖୁଛନ୍ତି? ଲୋକମାନେ ନିଜକୁ କେମିତି ସୁରକ୍ଷିତ ମନେ କରୁଛନ୍ତି?
ନିଶ୍ଚିତ ଭାବରେ ଏଠାରେ ଥାନା ଇନାଗ୍ରେସନ୍ ହେବା ପରେ ଲୋକମାନେ ନିଶ୍ଚିତ ଭାବରେ ନିଜକୁ ସୁରକ୍ଷା ମନେ କରୁଛନ୍ତି। ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ ବିଏସ୍ଏଫ୍ କ୍ୟାମ୍ପ ବି କରାଯାଇଛି। ବିଏସ୍ଏଫ୍ କ୍ୟାମ୍ପ ମାନେ ପ୍ରତିଦିନ ସେମାନେ ବି ଡ୍ୟୁଟି କରୁଛନ୍ତି। ତା ସହିତ ଆମେ ସ୍ଥାନୀୟ ଲୋକମାନଙ୍କୁ ବି ଅନୁରୋଧ କରିଛୁ, ସେମାନେ ନିଜକୁ ସୁରକ୍ଷା ମନେ କରିବା ସହିତ ସେମାନଙ୍କର ଯାହା ନିତ୍ୟ ଆବଶ୍ୟକ ଜିନିଷ ସହିତ ଯାହା ଆବଶ୍ୟକ ଅଛି, ସେମାନେ ଆସିକି ଆମକୁ ଆମ ପାଖରେ ଉପସ୍ଥାପନା କଲେ ଆମେ ନିଶ୍ଚିତ ଭାବରେ ମୋର ଉପରିସ୍ଥ କର୍ମଚାରୀ, ଉପରିସ୍ଥ ଅଫିସର, ସେ ଅଦର ଡିପାର୍ଟମେଣ୍ଟକୁ ଆମେ ତାଙ୍କ ସହିତ ଯୋଗାଯୋଗ କରି ଯଥାସମ୍ଭବ ସେମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଅଭିନ୍ନ, ଯାହା ଶୁଣୁଥିଲେ ଯେ ଅନିଲ କୁମାର ପରିଡ଼ା, ସବ୍ ଇନ୍ସପେକ୍ଟର ତଥା ଯୋଡ଼ାମ୍ବ ଥାନାର ଅଧିକାରୀ, କେବଳ ପୋଲିସ ନୁହଁ, ଏଠାକାର ଜନସାଧାରଣଙ୍କ
ନିହାତି ଭାବରେ ଯୋଗାଯୋଗରେ ସାମାନ୍ୟ ଅସୁବିଧା ହୋଇଛି ଦେବବ୍ରତ। ତେବେ ଯେଉଁ ଚିତ୍ର ରହିଛି, ଗୋଟିଏ ପଟେ ବିକାଶ ପହଞ୍ଚୁଛି, ଭିତ୍ତିପ୍ରସ୍ତର ସ୍ଥାପନ କରାଯିବାର ଚିତ୍ର ରହିଛି, ନାମ ଫଳକ ରହିଛି, ଥାନା ରହିଛି, ମୋବାଇଲ ଟାୱାର ରହିଛି, ସେପଟେ କିନ୍ତୁ ଆଜି ବି ଲାଲଗଡ଼ରେ ଲାଲ ସ୍ତମ୍ଭ ଜଳ ଜଳ ହୋଇ ଦେଖାଯାଉଛି। ପାହାଡ଼ ଉପରେ ବିଏସ୍ଏଫ୍ କ୍ୟାମ୍ପ, ଲାଲଗଡ଼ରେ ଲାଲ ସ୍ତମ୍ଭ ଏବଂ ଏହାର ଲାଲଗଡ଼ର ଲାଲ ସ୍ତମ୍ଭକୁ ଦେଖନ୍ତୁ, ମାଓବାଦୀଙ୍କର ଇଏ ହେଉଛି ପଦଚିହ୍ନ। ତେବେ ଦେବବ୍ରତ, ବର୍ତ୍ତମାନ ସମୟରେ ଏ ପୁରା ଇଲାକାରେ ସୁରକ୍ଷାକୁ ଯୋଗାଇ ଦେବା? ଏତେ ଜଙ୍ଗଲ ରହିଛି, ରାସ୍ତାଘାଟ ନିର୍ମାଣ ଯଦିଓ ହୋଇଛି, ତାହା ମଧ୍ୟ ନିର୍ମାଣାଧୀନ ଅବସ୍ଥାରେ ରହିଛି। କେତେ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେଉଛି ଏହି କ୍ୟାମ୍ପ?
ନିଶ୍ଚିତ ଭାବରେ ପୂର୍ବରୁ ଏହିସବୁ ସ୍ଥାନରେ କୌଣସି ପୋଲିସ କର୍ମକର୍ତ୍ତା ପହଞ୍ଚି ନଥିଲେ। ତେବେ ଯେତେବେଳେ ଯୋଡ଼ାମ୍ବଠାରେ ଜୁନ୍ ମାସରେ ଯେତେବେଳେ ଯୋଡ଼ାମ୍ବଠାରେ ପୋଲିସ ଥାନା ସ୍ଥାପନ କରାଗଲା, ଏ ହେଉଛି ପୋଲିସ ଥାନାର ଚିତ୍ର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଦେଖିବେ, ଯାହା ପୂର୍ବରୁ ଆମେ ଏୟାରଟେଲ୍ ଟାୱାର କଥା କହୁଥିଲୁ, ମୋବାଇଲ ନେଟୱାର୍କ କଥା କହୁଥିଲୁ, ଏହି ଥାନା ପରିସର ଭିତରେ ମଧ୍ୟ ଗୋଟିଏ ଏୟାରଟେଲ୍ ଟାୱାର ରହିଛି ଏବଂ ଏହି ଯୋଡ଼ାମ୍ବ ସମେତ ଯେଉଁ ଆଖପାଖ ଗାଁ ଗଣ୍ଡା ରହିଛି, ଆଖପାଖ ପଞ୍ଚାୟତ ରହିଛି, ତାକୁ ସିଧାସଳଖ 4G network ସହ ଯୋଡ଼ି କରି ରଖିଛି ଏହି ଏୟାରଟେଲ୍ ଟାୱାର। ଆପଣ ଦେଖିପାରୁଥିବେ, ନିକଟରେ ଗୋଟିଏ ସ୍ଥାୟୀ ବିଲ୍ଡିଂର ମଧ୍ୟ କାମ ଜାରି ରହିଛି, ନିର୍ମାଣ ଜାରି ରହିଛି। ଗୋଟେ ପୋଲିସ ଥାନା, ପାହାଡ଼ ଉପରେ ଗୋଟେ ପୋଲିସ ଥାନା ନିର୍ମାଣ କାମ ଜାରି ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ, ପୋଲିସର ଯେଉଁ ପ୍ରକାର ଷ୍ଟ୍ରାଟେଜି ରହିଛି, ଯେଉଁ ସ୍ୱାଭିମାନ ଅଞ୍ଚଳକୁ ପୁରା ସୁରକ୍ଷା ବଳୟ ଭିତରେ ଆଣିବା, ସେଇ ଷ୍ଟ୍ରାଟେଜି ମୁତାବକ ବର୍ତ୍ତମାନ ପୁରା କାମ ଜାରି ରହିଛି। ଯଦି ଦେଖିପାରୁଥିବେ, ଭୌଗୋଳିକ ସ୍ଥିତି ଯଦି ଆପଣ ଦେଖିବେ, ଦେଖିଲେ ଆପଣ ନିଶ୍ଚିତ ଭାବରେ ମନକୁ ସେଇ ଲଦାଖର ଚିତ୍ର ଆସୁଥିବ। ଆପଣ ଦେଖିପାରୁଥିବେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ପାହାଡ଼ ଉପରେ ଥାନାଟି ରହିଛି ଏବଂ ଯଦି କ୍ୟାମ୍ପର ଚିତ୍ର ଆପଣ ଦେଖିପାରୁଥିବେ, ଏଭଳି ତମ୍ବୁ କିମ୍ବା ଏଭଳି ଟେଣ୍ଟ ଅନେକ ସ୍ଥାନରେ ଆପଣ ଦେଖିବାକୁ ପାଇବେ। ବିଏସ୍ଏଫ୍ର ଯବାନମାନେ ପାହାଡ଼ ଉପରେ ଏମିତି ଛୋଟ ଛୋଟ ଟେଣ୍ଟ ଭିତରେ ସେମାନେ ରହିଛନ୍ତି। ଓଡ଼ିଶା ପୋଲିସର ଯବାନମାନେ ମଧ୍ୟ ଏମିତି ଟେଣ୍ଟ ଭିତରେ ସେମାନେ ରହିଛନ୍ତି ଏବଂ ପୁରା ସ୍ୱାଭିମାନ ଅଞ୍ଚଳକୁ ସୁରକ୍ଷା ଯୋଗାଇ ଦେଉଛନ୍ତି। ଏହାରି ଭିତରେ ଯଦି ମୋ ରାଇଟ୍ ସାଇଡ଼୍ରେ ଯଦି ଆପଣ ଦେଖିବେ, ଏ ହେଉଛି ବିଏସ୍ଏଫ୍ କ୍ୟାମ୍ପର ଚିତ୍ର। ବିଏସ୍ଏଫ୍ କ୍ୟାମ୍ପର ଯେଉଁ ବିଏସ୍ଏଫ୍ର ଯେଉଁ ଅଧିକାରୀମାନେ ରହିଛନ୍ତି କିମ୍ବା ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ କେମିତି କଷ୍ଟସାଧ୍ୟ କରି ଅସ୍ଥାୟୀ ଘର ଭିତରେ କିମ୍ବା ଅସ୍ଥାୟୀ କୁଟୀର ଭିତରେ ରହିଛନ୍ତି, ସେଇ ଚିତ୍ର ଆପଣ ଦେଖିପାରୁଥିବେ। ଏଠାରେ ବିଏସ୍ଏଫ୍ କ୍ୟାମ୍ପରେ ଥିବା କର୍ମଚାରୀମାନେ ଦିବା ରାତ୍ରି ସୁରକ୍ଷା ଯୋଗାଇ ଆସୁଛନ୍ତି ଏବଂ ଦୂର ଦୂର ପର୍ଯ୍ୟନ୍ତ ଯଦି ଆପଣ ଅଭିନ୍ନ ଦେଖିବେ, ପାହାଡ଼ ଏବଂ ପର୍ବତ, ଘଞ୍ଚ ଜଙ୍ଗଲ ଦେଖାଯାଉଥିବ।
ଏବଂ ତାରି ଭିତରେ ବିକାଶ ପହଞ୍ଚୁଛି, ଯୋଗାଯୋଗ ଗମନାଗମନର ବାଟ ଫିଟୁଛି, ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିଛି ଏବଂ ପାହାଡ଼ ଉପରେ ସୁରକ୍ଷା କର୍ମୀଙ୍କର କଡ଼ା ପ୍ରହରା ରହିଛି। ବଦଳୁଛି ବିକାଶର ଚିତ୍ର ଏବଂ ସ୍ୱାଭିମାନ ଅଞ୍ଚଳରୁ ଆଜି ବୋଧହୁଏ ସେଥିପାଇଁ ସିଧା ପ୍ରସାରଣ ପ୍ରଥମ ଥର ପାଇଁ ସମ୍ଭବପର ହୋଇପାରିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ।